ଏଇ ଗୋଟେ ଲବଙ୍ଗରେ ଏତିକି ଜଳିବ। ମୁଁ ଗୋଟେ ଗୋଟେ ପାନରେ ତିନିଟା ଦେଉଛି, ତିନି ଗୁଣ ହାର ଜଳିବ। ଅଧାରୁ ଯଦି ନେବ, ସେଇ ଧୂଆଁ ହେଇକରି ବାହାରିବ। ସେଇଟା ଧୂଆଁରେ ବି ଖାଇବେ। ଏଇ ଧୂଆଁଟା ହିଁ ପାନର ଟେଷ୍ଟ। ଆଉ ଭଜା ଗୁଆ ବୋଲି କେହି ଜାଣିନଥିଲେ ଭୁବନେଶ୍ୱରରେ। 78 ମସିହାରେ ମୁଁ ଯେତେବେଳେ ଭଜା ଗୁଆ ଏଇଟା ଭାଜିଲି ଘିଅରେ, ଗୋଟେ ଦେଖିଲି ଏଇଟା ଭାଜିଲେ ହେବ। ସମସ୍ତେ ଜାଣନ୍ତି ଭଜା ଗୁଆ ମାନେ ସେକା ଗୁଆ। ଆମେ ଚୂନ ନିଜେ ତିଆରି କରୁଛୁ। ମୋର ଗିଲାଟା ଅଲଗା। ଦେଖନ୍ତୁ, ଗିଲା ଯେଉଁ ମାର୍କେଟରେ ବହୁତ ମାନେ ମିଳୁଛି କିଲୋକୁ 100 ଟଙ୍କା, ଏ ହେଉଛି 2700 ଟଙ୍କା। ନିଜେ ଆଣି ତିଆରି କରିବାକୁ ପଡ଼ିବ। ଏ ଯେଉଁ ଗିଲା ଚୂନ ଦେଖନ୍ତୁ, ଷ୍ଟ୍ରବେରୀ ଦେଖନ୍ତୁ। ସମସ୍ତେ କହୁଛନ୍ତି କଲର୍ ମିଶାଇଛି। କଲର୍ ଯଦି ମିଶାଅ, ପାନରେ ମାରିଲେ ପାନଟା ବି କଲର୍ ହେବ, କିନ୍ତୁ ଏଇ କଲର୍ ନୁହଁ। ରଜରେ ସେଇ ଭଲ ଜିନିଷଟା ଖାଇଛନ୍ତି ନା, ସେଇ ମନେ ରଖିଛନ୍ତି। ଆମର ବର୍ଷିକିଆ ବି ଗରାଖ ଅଛନ୍ତି, କେବଳ ରଜ ହିଁ ଗୋଟେ ଦିନ ଆସିବେ। ଆମ ପାଖରେ ଚାରି ପ୍ରକାର କଷ୍ଟମର ଅଛନ୍ତି। ଗୋଟେ ଡେଲି, ଗୋଟେ ସପ୍ତାହରେ ରବିବାରେ ରବିବାର ଆସୁଥିବ, ଗୋଟେ ଥର ବର୍ଷକୁ ଗୋଟେ ଥର ରଜ ହିଁ ଦିନ ଆସିବେ ଦୂରରୁ କେବଳ ମିଠା ପାନ ପାଇଁ। ଆମର ସବୁଦିନେ 365 ଦିନ ଯାକ ରଜ ମସଲା ପାଇପାରିବେ ଏଇ ପ୍ରକାର। କିନ୍ତୁ ରଜ ଟାଇମ୍ରେ ସମସ୍ତେ ସଜଉଛନ୍ତି, ମୁଁ ଟିକେ ସଜେଇ ଦିଏ, ନହେଲେ ମୋର ଏଇ ଜିନିଷ ଗୁଡ଼ା ଆଉ 2 ଦିନ ଗଲେ ଉପରକୁ ପଳେଇବ। ପୁଣି ସେଇ ଅନ୍ୟ ଦିନେ ବି ଏଇ ମସଲା ଦିଆହେବ। ଦେଖନ୍ତୁ, ଧନିଆ ବର୍ତ୍ତମାନ ମାର୍କେଟରେ ମିଳୁଛି। ଆପଣ ଦେଖିବେ, ଧନିଆ ବାଲି ଗୁଡ଼ି ବାହାରିବ। ଏଇ ଧନିଆକୁ ଦେଖନ୍ତୁ, ଘିଅ ପଡ଼ି ଫ୍ରାଏ କରାହେଇଛି ଖାଲି କେବଳ ଧନିଆଟା। ଏ ଧନିଆରେ ସବୁ ତିଆରି ହୁଏ, ଧନିଆ ପାନ ହୁଏ। ବହୁତ ପରିଶ୍ରମ। ଆପଣ ଦେଖିବେ, ଏଇ ଧନିଆକୁ ଯଦି ପାଣିରେ ଧୋଇବେ, ଗୋଳି ପାଣି ବାହାରିବ। ଗହମ ଧୋଇଲେ କେମିତି ଗୋଳି ପାଣି ବାହାରେ, ସେ ଜିନିଷଟା ଏ ପ୍ରକାର ଜିନିଷଟା ମାର୍କେଟରେ ଡାଇରେକ୍ଟ ମିଳିବ? ନିଜେ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମର ଏ ପରିଶ୍ରମକୁ ଆମର ଯେତିକି ରେଟ୍ ଅଛି ହେଉନି। କାହିଁକି କହିଲେ, ଆମର ଆଜି 10 ବର୍ଷ ହେଲା 30 ଟଙ୍କାରେ ଆପଣ ଦେଖୁଥିବେ, ଦିନକୁ ଦିନ ହୁ ହୁ ସବୁ ଜିନିଷ ବଢ଼ୁଛି। ମୋର କାହିଁ ଜିନିଷଟା ବଢ଼ୁନି? ସେତିକି ରହିଛି, କିନ୍ତୁ ଜିନିଷ ଅଧିକା କିଣା ହେଉଛି। ଚାଲିଛି ଚାଲିଛି ଗୋଟେ। ଆଉ ଏମିତି ତ ହେଇଗଲାଣି 40 ବର୍ଷ, ଆଉ ମଣିଷ କେତେ ଦିନ ବଞ୍ଚିବ? ଚାଲୁ ଏମିତି। ଦେଖନ୍ତୁ, ନଡ଼ିଆ ମାର୍କେଟରେ ମିଳୁଛି। ନଡ଼ିଆ କରାହେଇଛି, ମାସେ ହେଲା ଶୁଖେଇ ଶୁଖେଇ ଭଜା ହେଇଛି। ବର୍ତ୍ତମାନ ଫାୟାର ପାନ ଭୁବନେଶ୍ୱରରେ ବାହାର କଲା କିଏ? ମୁଁ ଫାଷ୍ଟରେ ବାହାର କଲି ନା ଲବଙ୍ଗରେ। ଆପଣ ବାହାରେ ରଖୁଛନ୍ତି, ହୁତୁ ହୁତୁ ଜଳୁଛି, ଲୋକ ପାଟିରେ ମାରି ଦେଉଛନ୍ତି, କିନ୍ତୁ ସେଇ କେମିକାଲ ନା। ଲବଙ୍ଗଟାର ଦୁଃଖ କେତେ, ସେଇ ଯେତିକି ଜଳିବା କଥା ସେଇ ଜଳିବ। ଏଇ ଗୋଟେ ଜିନିଷ ମୁଁ ବାହାରୁ କିଣେ ଏଇ ଜିନିଷଟା। ଆଉ ଯେତିକି ଦାମିକିଆ ଜିନିଷ ସବୁ ମୁଁ ତିଆରି କରେ। ମୁଁ କହିଲି, ମାର୍କେଟରେ ସବୁ ଜିନିଷ ମିଳୁଛି। ଏଇଟା ଗୋଟେ ଜିନିଷ ମିଳୁଛି ନା, ଡାଇରେକ୍ଟ ମିଳୁଛି ନା ନାଇଁ? ଗ୍ଲୁକୋନ୍, ଗ୍ଲୁକୋନ୍ ମୁଁ ତାକୁ ଓଲଟା କଲି। ଆପଣ ଏଇଟା ଗ୍ଲୁକୋନ୍ କହିବେ କି? ଖାଇଲେ ହିଁ ଜାଣିବେ। ସେଇ ଜିନିଷ ଉପରେ କରେ। ଆଉ ମୁଁ କ'ଣ ଅଲଗା ତିଆରି କରୁଛି? କ'ଣ ମୁଁ ଆକାଶରୁ ଆଣୁଛି? ସମସ୍ତେ ସେଇ ଯାହା ଆଣୁଛନ୍ତି ସେଇଆ, ମୁଁ ତାକୁ ଅଲଗା କରାହେଉଛି। ମାନେ କେଉଁ ପ୍ରକାର କେଉଁଟାରେ ମିଶିଲେ କ'ଣ ହେବ, କେଉଁଟା କେମିତି ହେବ, ସେଇ ଜିନିଷଟା। କିନ୍ତୁ ବର୍ଷକୁ ଗୋଟେ ଗୋଟେ ନୂଆ ମୋ ପାଖରେ ଗୋଟିଏ ଗୋଟେ ଆଇଟମ୍ ତିଆରି ହେଉଛି, ଆପଣ ଦେଖୁଥିବେ। ଆମର ବି ଇଣ୍ଡିଆନ୍ ଏକ୍ସପ୍ରେସ୍ ଫାଷ୍ଟରେ ବାହାରିଥିଲା। ଦେଖନ୍ତୁ, ଏ ହେଉଛି ସନ୍ଦୀପ ସାହୁ ଦେଇଥିଲେ ଆଣିକି। ଆଗକୁ ଯଦି ମୋର ମନ ଭିତରେ ଅଛି ଗୋଟେ ବଡ଼ ଘର କିଛି ଗୋଟେ ମିଳନ୍ତା, ମୁଁ ତା ଭିତରେ କିଛି ଗୋଟେ ଆଉ କିଛି ଯୋଜନା ଗୋଟେ କରନ୍ତି ଏଇ ପାନ ବିଷୟରେ। ଆପଣ ଏଇଟା ମୁଁ ଦିଏ, ଯେଉଁ ଫାୟାର ପାନ ଦିଏ, ଏଇ ଫାୟାର ପାନ ଭିତରେ ଏଇଟା ମାନେ ଆକୁ ତିନିଟା ଖଣ୍ଡେ ଏଇଟାରେ ଖୁଞ୍ଚିକିରି ଜାଳେ। ଖାଇକି ଦେଖନ୍ତୁ, କ'ଣ କହିବେ, କ'ଣ ଜିନିଷଟା। ଏଇଟା କେବଳ ଫାୟାର ପାନରେ ଦିଆ ହୁଏ। ଏଇଟା ଲବଙ୍ଗଟା ଖୁଞ୍ଚିକିରି ଏଇଟା ଏମିତି ଦିଆଯାଏ। ଦେଖନ୍ତୁ, ଏଇ ଯେଉଁ ମିଠା ପତ୍ରଟା ଦିଆହେଲା, ଆମର ଏଇ ମିଠା ପତ୍ର ଖାଲି ଖାଇବା ଗୋଟେ ଟେଷ୍ଟ ଅଲଗା, ଏଇ ପାନ ଭିତରେ ସେଇ ପାନ ମିଶାଇଲା ମାନେ ଟେଷ୍ଟଟା ଅଲଗା ଆସେ। ମିଠା ପତ୍ରରୁ ଦାମ ଏଇ ବେଶୀ। ଏଇଟା ହେଉଛି ମିଠା ପତ୍ର, ଏଇଟା ହେଉଛି ଆମର ଲୋକାଲ ପାନ। ଏ ଲୋକାଲ ପାନ ଭିତରେ ମିଠା ପତ୍ରଟା ମିଶିଲେ ଦୁଇଟା ଯାକ ଟେଷ୍ଟଟା ଅଲଗା ଆସେ।